ଡାକ୍ତରଖାନାରେ ଡ଼କାୟତି, ସୂଚନା ଅଧିକାର ଆଇନ ଅନୁଯାୟୀ ତଥ୍ୟ ନେଇ ଦୃଢ଼ କାର୍ଯ୍ୟନୁଷ୍ଠାନ ଦାବି। ସରକାରୀ ଭାବେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ପ୍ରାଥମିକତା ଦେଉଥିବା ବେଳେ ତଥା ବିଭିନ୍ନ ପ୍ରକାର ପଦ ପଦବୀଠୁ ନେଇ ନାନା ପ୍ରକାର ସମସ୍ୟାର ସମାଧାନ ହୋଇପାରୁନାହିଁ। ସେଭଳି ଆଦିବାସୀ ଅଧ୍ୟୁଷିତ ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ ଜିଲ୍ଲା ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ଓ କର୍ମଚାରୀ ସମସ୍ୟା ସହ ବରିଷ୍ଠ ଅଧିକାରୀଙ୍କ ଦୁର୍ନୀତି ମାତ୍ରାଧିକ ଭାବେ ବୃଦ୍ଧି ପାଉଛି, ଯାହାଦ୍ୱାରା ଅଧିକାରୀ କର୍ମଚାରୀ ଏଠୁ ବଦଳି ହୋଇ ଚାଲିଯିବା ନଜର ରହିଛି। ମିଳିଥିବା ସୂଚନା ଅନୁସାରେ ଆଇନ ଅନୁଯାୟୀ ଏହି ଡାକ୍ତରଖାନାରେ କାର୍ଯ୍ୟରତ ଅଧିକାରୀ କିଭଳି ଦୁର୍ନୀତି ଚଳାଇଛନ୍ତି ସ୍ପଷ୍ଟ ଉଲ୍ଲେଖ ରହିଛି। ସରକାରୀ କର୍ମଚାରୀଙ୍କୁ ଛୁଟି, ଦରମା ପ୍ରଦାନ ସହ ଘର ଭଡ଼ା ନେଇ ଅର୍ଥ କାରବାର ସହ ହଇରାଣ ହରକତ କରି ଆସୁଥିବା ଜଣାଯାଇଛି। ପ୍ରକାଶ ଯେ ରୀନା ଅମାତ ନାମୀ ଜଣେ କିରାଣୀ ସରକାରୀ ଘରେ ରହି ଗତ 1/5/2018ରୁ ରହି ସୁଦ୍ଧା ଭଡ଼ା ଦେଇ ଆସୁନଥିବା ବେଳେ ସୂଚନା ଅଧିକାର ଆଇନ ଅନୁଯାୟୀ ସୂଚନା ମିଳିଛି ଯେ ଗତ 2023 ଅପ୍ରିଲ ମାସରୁ 290 ଟଙ୍କା କଟୁଛି, ହେଲେ ଦୀର୍ଘ ଦିନ ଧରି ଭଡ଼ା ବିଲକୁଲ କଟୁନଥିବା ଉଲ୍ଲେଖ ରହିଛି। ସେହିପରି ଅଲେଖ ଜେନା ନାମକ ଜଣେ କର୍ମଚାରୀ କ୍ୱାର୍ଟରରେ ରହୁଥିବା ବେଳେ ମିଳିଥିବା ସୂଚନା ତାଲିକାରେ ତାଙ୍କ ନାମ ନାହିଁ। ଉକ୍ତ ବାସଭବନକୁ ସେ ଅକ୍ତିଆର କରିଥିବା ବେଳେ ଘର ଭଡ଼ା କେତେ କଟେ ତାହା ଉଲ୍ଲେଖ ନାହିଁ। ସେହିପରି ବିପିଏମ୍ ଦାୟିତ୍ୱରେ ଗତ 6 ବର୍ଷ ଧରି ଡାକ୍ତରଙ୍କ ବାସଭବନରେ ରହି ଆସୁଥିବା ସତ୍ତ୍ୱେ କୌଣସି ସରକାରୀ ଅର୍ଥ ପଇଠ କରାଯାଇନଥିବା ଉଲ୍ଲେଖ ରହିଛି। ଏ କିଛି ଅଧିକାରୀ ଓ କର୍ମଚାରୀ ସେହିଭଳି ଖୋଲାଖୋଲି ଭାବରେ କିଛି କର୍ମଚାରୀ ଅର୍ଥ କାରବାର କରି ସାଧାରଣଙ୍କୁ ହଇରାଣ ହରକତ କରିବା ଲିଖିତ ଅଭିଯୋଗ ହୋଇଛି। ପ୍ରକାଶ ଯେ ଗତ ଶୁକ୍ରବାର ରାତିରେ ଜଣେ ରୋଗୀ ବିଳମ୍ବିତ ରାତି ଆସିଥିଲେ। ପେଟରୁ ପାଣି ବାହାର କରିବା ପାଇଁ ତାଙ୍କୁ କାର୍ଯ୍ୟରତ 2 ଜଣ କର୍ମଚାରୀ 4000 ଟଙ୍କା ଦାବି କରି 2000 ଟଙ୍କା ନେଇଥିଲେ। ହେଲ୍ପ ଡେସ୍କ କର୍ମଚାରୀ ବିମଲ ହାତୀ ଓ ଆଟେଣ୍ଡାଣ୍ଟ ଅଜୟ ପଶାୟତ ମିଶି ଟଙ୍କା ଆଦାୟ କରିବା ଓ ସୂଚନା ଅଧିକାର ଆଇନ ଅନୁଯାୟୀ ମିଳିଥିବା ଶହ ଶହ ଏହି ଅବ୍ୟବସ୍ଥା ନେଇ ଜୀବେ ଦୟା ଅନୁଷ୍ଠାନ ସଭାପତି ଶ୍ରୀକାନ୍ତ ସାହୁ ଜିଲ୍ଲାପାଳ ତଥା ବିଭିନ୍ନ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ନିକଟକୁ ଡାକ ଯୋଗେ ଲିଖିତ ଅଭିଯୋଗ ପତ୍ର ପ୍ରେରଣ କରି କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। Bureau report, AKN news.